ମୋ ନାଁ ବାସନ୍ତୀ ଭୋଇ, ୱାର୍ଡ଼ ନମ୍ବର 14ର ବାସିନ୍ଦା। ଆମେ କେନାଲ ପାଏନ୍ ବ୍ୟବହାର କରୁଛୁ, ଗାଧା ପଧା ସବୁ କରୁଛୁ। ଇମାନେ ଯେତେ ଜଗଡ଼ା ଫଗଡ଼ା ନାଲିର ପାଏନ୍ ସବୁ ଛାଡ଼ି ଦେବେ ଯେ ଆମକୁ ବେମାର ସେମାର ନାଇଁ ହୁଏ କେଁ? ଏଟା ବରଗଡ଼ ବେଡ଼େନ କେନାଲ, ଆମେ ଏଥିରେ ଚଲୁଛୁ। କେତେବେଲେ ସପ୍ଲାଇ ପାଏନ୍ ଆଉଛେ ବି ନାଇଁ ବି ଆଇବାର୍। ଆମେ ଗଧା ପଧା କେତେବେଲେ ଆମେ ଚାଉଲ ବି ଧୁଇ ଦଉଛୁ, ଶାଗ ବି ଧୁଇ ଦଉଛୁ, ଗହମ ଇଟା ସେଟା ସବୁ ଆମେ ସବୁ ଧୋଉଛୁ ଆମେ। ବେଲେ ଆମକୁ ଏଇଟା ବେମାର ସେମାର ହଉଛେ। ଦେଖ, ଖୁଜଉଛି ପାଏନ୍ ଗାଧି ଦେଲେ। ଦାବି ବୋଇଲେ ଏଇ କେନାଲରେ ନାଲି ପାଏନ୍ ଛାଡ଼ବାର ବନ୍ଦ କରୁ, ଜଗଡ଼ା କେଚଡ଼ା ପକାବାର ବନ୍ଦ କରୁ। ରୋଡ଼େ ବି ପାଏନ୍ ଛାଡ଼ି ଦଉଛନ୍, ରୋଡ଼ର ପାଏନ୍ ବି ସବୁ ପଲେଇ ଆଉଛେ ଘରୁ ଘୁରା ସେ ଲାଟ୍ରିନ୍ ଫେଟ୍ରିନ୍ ସବୁଥିର ପାଏନ୍ ତ ଆଉଛି। ବେଲେ ହେଟାକେ କେନ୍ତା କରି ବନ୍ଦ କର୍ମା ଯେ ସେଟା ଟିକେ ଦେଖୁନ୍। ସୁଭାଷ ନଗରନୁ ପାଇପ୍ ଲଗା ହେଇଛେ, ସବୁଆଡ଼େ ଏଡ଼େ ହସ୍ପିଟାଲର ପାଏନ୍ ମାନେ ବି ଆଉଛି, ସବୁଆଡ଼ର ପାଏନ୍ ଆଉଛି, କେନାଲରେ ସେ ପାଏନ୍ ମିଶୁଛି।
ମୋର୍ ନାଁ ଗୁରୁବାର ନନ୍ଦ। ଗାଧବା ଫାଧବା ତ ସମସ୍ତେ କରୁଛନ୍। କେନାଲ ଅବସ୍ଥା କାଁ କର୍ମା ଆଜ୍ଞା? ଆମର କଥା କିଏ ମାନବା ଆଜ୍ଞା? ଜବଡ଼ା ଇନ ନାଇଁ ପକ ବୋଲେ ତ ଜବରଦସ୍ତ ଡାଲି ଦଉଛନ୍। ଡ୍ରେନ୍ ପାନି ହେ ତ ପାନି ତ ଗାଧୁଛୁ ଆମେ, ଆର୍ ଖୁଜେଇ ପପଲେଇ ମରୁଛୁ।
ମୋ ନାଁ ଗୋଲାପୀ କୁମାର। କେନାଲ ପାନ୍ ଆମେ ଖାଉଛୁଁ, ସବୁ ଆଡ଼ର ଡ୍ରେନ୍ ପୁରା ସେ ଆଲ ଫାଲୁ ଇ ରଙ୍ଗର ପାନ୍ ସବୁ ଛଡ଼ା ହେଇଛି। ତାର କିରା ମକରା ହଉଛି, କାଦ ହଉଛେ, କେତେ ଗୁହୁ ମୁତ ସବୁ ପଡୁଛି। ଖାଲି ଆମେ କେନାଲ ଖଣି ଅଛୁ ଯେ ଆମର କେନାଲ ଖଣି ନିନ୍ଦା ହଉଛି, ଲେକିନ ବାହାରୁ ସବୁ ଭିତରୁ ଯେତେ ବସ୍ତି ଅଛେ ଗଙ୍ଗାଧର ନଗର ଥି ସବୁ ଆସୁଛନ୍ ଆର୍ ବ୍ରିଜ ଉପରୁ ପକଉଛନ୍।
ମୋ ନାଁ ସ୍ୱରୂପ କୁମାର ଭୋଇ। ଇନୁ ଗାଧବାରଟା ପହଲା ହେ, ସମସ୍ତେ ଇନୁ ଗାଧୁଛନ୍ ଲୋକମାନେ, ଯେନ୍ମାନେ କି ଆମର ଗରିବ ଶ୍ରେଣୀର ଲୋକମାନେ ଇନୁ ପ୍ରତ୍ୟେକ ଦିନ ଗାଧବାର୍ ଲାଗି ତାଙ୍କର ୟୁଜ୍ ହଉଛେ। ଆଉ ସେଟା ଗାଧବାର୍ ଦ୍ୱାରା ସେମାନେ ନିଶ୍ଚୟ ବେମାର ସେମାର ପଡ଼ବେ, ଯେନ୍ଟାକି ନାଇଁ ହେବାର କଥା। ନାଳି ନର୍ଦ୍ଦମା ଯାହା ବି ଇନୁ ପଡ଼ିଛେ, ସେଟା ଜଲ୍ଦି ସେଟାକେ ବନ୍ଦ କରାଯାଉ। କେନାଲଟା ଷ୍ଟାର୍ଟ ହେଇଥିଲା ଇରିଗେସନ ଲାଗି, ଆଉ ଏଥିରେ ନାଳି ନର୍ଦ୍ଦମା ସମସ୍ତେ ଇନୁ ପକଉଛନ୍, ଯଦ୍ୱାରା କି ବହୁତ ଲୋକର ବେମାର ସେମାର ହେବାର ଚାନ୍ସ ବହୁତ ଅଛି। ଆଉ ଆଗାଡ଼ୁ ଆପଣ ବସଷ୍ଟାଣ୍ଡରୁ ନେଇକରି ଆପଣ ଗୌର ମାର୍କେଟ ଏରିଆ ପର୍ଯ୍ୟନ୍ତ ସବୁଆଡ଼େ ନାଲି ମାନେ ତାନେ ଛାଡ଼ି ଦେଇଛନ୍ ଘରର ସବୁ ନାଲି ମାନେ। ବଡ଼ ବଡ଼ ପଡ଼ା ଅଛି ଏରିଆରେ, ଲେଫ୍ଟ ରାଇଟ୍ ସବୁଆଡ଼େ, ଆଉ ସବୁ ନାଲି ଇନୁ ଆସିକରି ପଡ଼ୁଛେ ପାଣି, ଯେନ୍ଟାକି ବହୁତ ତାନେ ହେଲ୍ଥ ହାଜାର୍ଡ଼ ଲୋକମାନଙ୍କର ତାନେ ହେଲ୍ଥ ଲାଗି ବହୁତ। ବରଗଡ଼ରେ ଏଇଟା ଗୋଟେ ବହୁତ ବଡ଼ ତାନେ ଇସ୍ୟୁଟିଏ, ଯେନ୍ଟାକି ପ୍ରଶାସନ ପୁରା ଆଖି ବୁଜି ଦେଇଛେ ଏଟାକି। ଆଉ ଇମିଡ଼ିଏଟ୍ ଉପରେ କିଛି ଗୋଟେ ନିର୍ଦ୍ଦେଶ ଦେବା କଥା କି କିଛି ଗୋଟେ ଆକ୍ସନଟେ ନେବା କଥା।
ଦେଖନ୍ତୁ, କେନାଲକୁ ସଫା ରଖିବା ପାଇଁ ଦାୟିତ୍ୱ ରହିଲା ଉଭୟ ଆମର କେନାଲ ଡିଭିଜନ ଏବଂ ଯେହେତୁ ଏଟା ବରଗଡ଼ ଟାଉନରୁ ପାସ୍ କରୁଛି, ବରଗଡ଼ ମ୍ୟୁନିସିପାଲିଟିର ମଧ୍ୟ ଏଥିରେ ଦାୟିତ୍ୱ ରହୁଛି। ତ ଆମର ଅଲରେଡ଼ି ଆମେ ବରଗଡ଼ ଟାଉନକୁ ଆମେ ଆଉ କେମିତି ଭଲସେ ସଫା କରିପାରିବା, ସେହି ଦିଗରେ ଆମେ ଚେଷ୍ଟା କରୁଛୁ। ବରଗଡ଼ ମ୍ୟୁନିସିପାଲିଟି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ସେହି ଦିଗରେ ଚେଷ୍ଟା କରୁଛନ୍ତି ଏବଂ ଏ ଭଳିଆ ଯଦି କୌଣସି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କିମ୍ବା ରେସିଡେନ୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ ଆମେ ଦେଖିଲା କି ସେମାନେ କେନାଲ ପାଣିରେ ଦୂଷିତ ଜଲ ମଧ୍ୟ ଛାଡ଼ୁଛନ୍ତି, ତ ତାଙ୍କ ଅଗେନଷ୍ଟରେ ମଧ୍ୟ ଫାଇନ୍ ଏବଂ ମ୍ୟୁନିସିପାଲିଟି ବାଇଲ ହିସାବରେ ଯାହା ବି ଆପ୍ଲିକେବଲ୍ ଆକ୍ସନ୍ ଥିବ, ସେଇଟା ମଧ୍ୟ ଆମେ ଗ୍ରହଣ କରିବୁ। ଡେଫିନେଟଲି ଯେକୌଣସି ଜାଗାରୁ ବି ଆମକୁ କମ୍ପ୍ଲେଣ୍ଟ ଆସିବ, ସେଇ ଜାଗାରେ ଆମେ ଟିମ୍ ପଠାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।